ଗତକାଲି ବାଲିଘାଟ ନିମନ୍ତେ ଟେଣ୍ଡର ପ୍ରକ୍ରିୟାକୁ ନେଇ ଖୁଂଟା ବଜାର ପାଲଟିଥିଲା ରଣକ୍ଷେତ୍ର। ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ, ଯାହାର ଫଳସ୍ୱରୂପ ଖୁଂଟା ବଜାରରେ ବୁଲିଥିଲା ଖଣ୍ଡା ଏବଂ ଭୁଜାଲି। ଏହାକୁ ବିରୋଧ କରିବା ସହିତ ଟେଣ୍ଡର ବାତିଲ କରିବାକୁ ଦାବି କରିଛନ୍ତି ବଣିକ ସଂଘ।
ଟେଣ୍ଡର ବାତିଲ କରିବାକୁ ଦାବି। ଗୋପବନ୍ଧୁନଗର ତହସିଲ ଅଧୀନ ଜୟପୁରଠାରେ ତିନି ଗୋଟି ବାଲିଘାଟ ନିର୍ମାଣ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଗତକାଲି ଉକ୍ତ ଟେଣ୍ଡର ପ୍ରକ୍ରିୟାର ଶେଷ ତାରିଖ ରହିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉକ୍ତ ବାଲିଘାଟକୁ ହାତେଇବାକୁ ଚେଷ୍ଟା କରିଥିଲା, ଯାହାକି ସେହି ଗୋଷ୍ଠୀ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଥିଲା, ଯାହାଫଳରେ ଖୁଂଟା ବଜାରରେ ଟେଣ୍ଡର ପକାଇବାକୁ ଆସିଥିବା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ଏହାକୁ କେନ୍ଦ୍ର କରି ହୋଇଥିଲା ତୁମୁଳକାଣ୍ଡ। ବଜାରରେ ଖଣ୍ଡା ଭୁଜାଲି ଧରି ଆକ୍ରମଣ କରାଯାଇଥିଲା, ଯାହାକୁ ବିରୋଧ କରିଛି ଖୁଂଟା ବଣିକ ସଂଘ। ଉକ୍ତ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିବା ସହିତ ଏହାକୁ ଇ ଟେଣ୍ଡର କରିବା ଦାବି ନେଇ ଆଜି ବଣିକ ସଂଘର ଏକ ଟିମ୍ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଟେଣ୍ଡର ସମୟରେ ହୋଇଥିବା ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛି ବଣିକ ସଂଘ। ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମଧ୍ୟ ଦାବି କରିଛି ବଣିକ ସଂଘ। ବଣିକ ସଂଘର ଦାବି ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ବଣିକ ସଂଘର ଦାବି ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଇ ଟେଣ୍ଡର ହେବ ନାହିଁ, ବରଂ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବାରୁ ଟେଣ୍ଡର ବକ୍ସ ଖୋଲାଯାଇ ନିୟମ ମୁତାବକ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ଗତକାଲି ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଖଣ୍ଡା ଜବତ କରିଛି, 3 ଗୋଟି ଖଣ୍ଡା ଜବତ କରିଛି।
ଖୁଂଟା ବଜାର ବଣିକ ସଂଘ ତରଫରୁ ଗୋଟେ ଅଭିଯୋଗ ଆସିଛି। କାଲି ଯେଉଁ ଟେଣ୍ଡର ପ୍ରୋସେସ୍ ହେଉଥିଲା, ସେଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ। ଆଜି ଟେଣ୍ଡର ଓପନିଂ ଅଛି। ଆମେ ସବୁ ପ୍ରୋସିଡ଼ିଓର ଫଲୋ କରିକି ଟେଣ୍ଡର ଓପନ୍ କରୁଛୁ ଏବଂ ଟେଣ୍ଡର ପ୍ରୋସିଡ଼ିଓର ସବୁ ମଧ୍ୟ ଫଲୋ କରାହେଇଛି, ସେଥିରେ କୌଣସି ବ୍ୟତିକ୍ରମ ହେଇନାହିଁ।
ଏମାନଙ୍କର ଅଭିଯୋଗ ଆଧାରରେ କ'ଣ କେମିତି କ'ଣ ପଦକ୍ଷେପ ନିଆଯିବ?
ସେମାନଙ୍କର ଅଭିଯୋଗ ଅଛି ଯେ ଯେଉଁ ଅଶାନ୍ତି ସୃଷ୍ଟି ହେଲା ସେଥିପାଇଁ ଦାୟୀ କିଏ, ସେଥିରେ ତା ଉପରେ ଆମେ ବର୍ତ୍ତମାନ ତର୍ଜମା କରୁଛୁ। ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଯାହା ଦେଖା।
କାଲି ଖୁଂଟା ଗୋପବନ୍ଧୁନଗର ତହସିଲରେ ବାଲି ଖାଦାନ ଡାକ ଥିଲା। ତ କିଛି ବାଲି ମାଫିଆ ସକାଳ 9 ପାଖରୁ ଆସି କିଛି ଲୋକଙ୍କୁ ଆଣି ଗ୍ୟାଦରିଂ କରି ସେଠି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଚଲେଇଥିଲେ। ଆକୁ ଦେଖି ମଧ୍ୟ ଖୁଂଟା ବଣିକ ସଂଘ ଚୁପ୍ ରହିଥିଲା। କିନ୍ତୁ ଦିନ ଗୋଟାଏ ପରେ ସେମାନେ ଏକବାର ପୁରା ତାଣ୍ଡବ ଲୀଳା ଆରମ୍ଭ କଲେ। ଖଣ୍ଡା, ଭୁଜାଲି, ବନ୍ଧୁକ ଧରି ପୁରା ବିଚ୍ ବଜାର ଉପରେ ହାଣ କାଟ ଗୋଡ଼ାଗୋଡ଼ି ଚଲେଇଲେ। ତା ଦ୍ୱାରା ଆମର କିଛି ନିରୀହ ଲୋକ ବି ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଗାଡ଼ି କିଛି ଭାଙ୍ଗି ରୁଜି ଯାଇଛି। ସେଠି କୌଣସି ପୋଲିସ ସୁରକ୍ଷା ନିଆଯାଇ ନାହିଁ। ମାତ୍ର 7-8 ଜଣ ପୋଲିସ ଷ୍ଟାଫ୍କୁ ରଖିଛନ୍ତି, କିନ୍ତୁ ସେମାନେ 2000 3000 ଲୋକର ଗ୍ୟାଦରିଂ ଆସିକି ସେଠି ହେଇଛନ୍ତି। ତାପରେ ମଧ୍ୟ ତହସିଲଦାରଙ୍କ ତରଫରୁ ଫୋର୍ସ ମଗାଇବା କି ଗଣ୍ଡଗୋଳ କ'ଣ କେମିତି ରୋକାଯାଇପାରିବ, ପ୍ରଶାସନ ତରଫରୁ କୌଣସି ଷ୍ଟେପ୍ ନିଆଯାଇ ନାହିଁ। ଯେତେବେଳେ ଘଟଣା ଅସହ୍ୟ ହେଲା, ଖୁଂଟା ବଜାର ବଣିକ ସଂଘର ସବୁ ପବ୍ଲିକ ବାହାରି ସେମାନେ ହେଉଛି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାରୁ ପୋଲିସ ଆସିକି ସହଯୋଗ କରିଛନ୍ତି। ତା ଦେହରେ ପୋଲିସ ବି କିଛି ଆହତ ହେଇଛନ୍ତି। ତା ମଧ୍ୟରେ
ଆଜି କ'ଣ ଦାବି, ଆଗକୁ କ'ଣ ରହିବ ଏଇ ଯେଉଁ ଦାବି?
ଆମର ଦାବି, ଆମେ ଆସିଥିଲୁ ଉପଜିଲ୍ଲାପାଳଙ୍କୁ ଦେବା ପାଇଁ। ଆମେ ଚାହୁଁଛୁ ସେ ଯେଉଁ କାଲି ଟେଣ୍ଡର ପ୍ରକ୍ରିୟା ହେଇଛି, ସେ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରାଯାଉ। କାହିଁକିନା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏସବୁ ସେଟିଂ କରିକି ତା ଦେହରେ ସେମାନେ କାହାରି ଟେଣ୍ଡର ପକାଇବା ପାଇଁ ଦେଇନାହାନ୍ତି, ତାଙ୍କ ଭିତରେ ସେଟିଂ ହେଇକି ଟେଣ୍ଡର ପକାଇଛନ୍ତି। ଆ ଦ୍ୱାରା ସରକାରଙ୍କ ରାଜସ୍ୱ ହାନି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।